ଶୁଭ ସକାଳ। Good morning, viewers. Thank you once again. ଆମ ଜୀବନରେ ଅନେକ ଥର କଷ୍ଟ ଆସେ, ବିପଦ ଆସେ, ସଙ୍କଟ ଆସେ। ସେ ସମୟରେ କ'ଣ ମନ୍ତ୍ର ପଢ଼ିବା ଉଚିତ? ଏଥିରେ ବି ମତଭେଦ ଅଛି, କିନ୍ତୁ ସର୍ବମତ ଅନୁସାରେ ସେ ମନ୍ତ୍ର ହେଉଛି ଓମ୍ ହଂ ହନୁମତେ ନମଃ। 9 ଥର ପଢ଼ନ୍ତୁ। ତାକୁ 9 ଥର ପଢ଼ିପାରିବେ, 27 ଥର ପଢ଼ିପାରିବେ, 54 ଥର ପଢ଼ିପାରିବେ, 108 ଥର ପଢ଼ିପାରିବେ, 3 ଥର ପଢ଼ିପାରିବେ, ଯାହା ଭଲ ଲାଗୁଛି ପଢ଼ନ୍ତୁ। ମୁଁ ମାନେ 9 ଥର ପଢ଼ିଲେ ଭଲ। 9 ଏକ ସ୍ୱତନ୍ତ୍ର ଅଙ୍କ। କିଏ କିଏ କହନ୍ତି ଜନ୍ମ ସମୟ ଅନୁସାରେ କ'ଣ ମୂଳାଙ୍କ ଥିଲା, ଜନ୍ମ ତାରିଖ ଅନୁସାରେ କ'ଣ ମୂଳାଙ୍କ ଭାଗ୍ୟାଙ୍କ ଥିଲା, ସେତିକି ଥର ପଢ଼ିବା କଥା। କିଛି ନ ମାନିକି ଆପଣ ଯଦି ଥରେ ବି ଭକ୍ତିର ସହିତ ପଢ଼ୁଛନ୍ତି, ଭଗବାନଙ୍କ ଦ୍ୱାରା ଗ୍ରହଣୀୟ। ମୁଁ 9 ଥର ପଢ଼େ। 9 ହେଉଛି ଏକ ବିଶେଷ ଅଙ୍କ। 108 ଥର ଯେଉଁ କହନ୍ତି ନା, ଆମେ ଯଦି ମିଶାଇଦେବା 108କୁ ଗୋଟିଏ ଅଙ୍କ କରିବା, 1 + 0 + 8 is equal to 9। ତେଣୁ 9 ହେଉଛି ସର୍ବଶ୍ରେଷ୍ଠ। ସେଇଟା ମାନେ ଆପଣ ଯାହା ବି ମାନିପାରନ୍ତି, ଭକ୍ତିର ସହିତ ପଢ଼ନ୍ତୁ, ସଙ୍କଟ ସମୟରେ ନିଶ୍ଚୟ ଭଗବାନ ଡାକ ଶୁଣିବେ।